ଯେତେବେଳେ ଗଲେ ଆମକୁ ଦଣ୍ଡ କରି ଚାହୁଁଛନ୍ତି, ଆମକୁ ସେକ୍ସନ ଲଗେଇକି ଜେଲ ପଠା ବ୍ୟବସ୍ଥା କରନ୍ତୁ, କିନ୍ତୁ ଆରେଷ୍ଟ କରି ସ୍ୱତନ୍ତ୍ର ଜେଲ ତିଆରି ହଉ।
ଆମେ ସବୁ ଆମେ ଦରକାର ନାହିଁ, ବୁଝିଲେ?
ଆମେ ପ୍ରସ୍ତୁତ ଅଛୁ, ଆପଣମାନେ ଆମକୁ ସେକ୍ସନ ଲଗାନ୍ତୁ, ଜେଲ ପଠାନ୍ତୁ।
ଡର ଭୟ ଦେଖେଇବାରୁ ଛାଡ଼ି ଦିଅନ୍ତୁ, ଆପଣ ଭୟ ଦେଖେଇବାରୁ ଛାଡ଼ି ଦିଅନ୍ତୁ।
ଆଉ ବୁଝିଲେ ନାଇଁ
ତମେ ଚାଷୀ ପୁଅ ନା ନାହିଁ? ତମେ ଚାଷୀ ପୁଅ ନା ନାହିଁ? ତମେ ଚାଷୀ ପୁଅ, ଆମର ପଇସାରେ ତମେ ବଞ୍ଚୁଛ, ଆଉ ଆପଣ ଆମକୁ କଣ ଜବରଦସ୍ତ କଣ?
ଆଜ୍ଞା, କାଗଜ ଅଛି ଆପଣଙ୍କ ହାତରେ, କଲମ ଅଛି, ଆପଣ ସେକ୍ସନ ଲଗାନ୍ତୁ, ଆମକୁ ଘରୁ ଘରୁ ଉଠେଇବା ବନ୍ଦ କରନ୍ତୁ।
ଆପଣଙ୍କ ପାଖରେ ପାୱାର ଅଛି, ଯାହା କରିବ ନବୀନ ପଟ୍ଟନାୟକ ଯାହା ଦେବ କରିଦିଅନ୍ତୁ।
ଗୋଟିଏ ପିଠି ପିଟିଲେ ଆଉ ଗୋଟିଏ ପିଠି ଆମେ ଦେଖିବା ପାଇଁ ଆମ ନେତା ଆମକୁ, ତାହେଲେ ଆମେ ଚାହୁଁଛୁ ଆମକୁ ଆରେଷ୍ଟ କରି ଏଇଠୁ ନେଇ ସେଇଠି ଛାଡ଼ନ୍ତୁନି, ଆପଣ ସେକ୍ସନ ଲଗାନ୍ତୁ, ଆମକୁ ଜେଲ ପଠାନ୍ତୁ। ଆଉ ନବୀନ ବାବୁକୁ କହିଦିଅନ୍ତୁ, ଇଏ ଓଡ଼ିଶାର ଚାଷୀ କୂଳ ପାଇଁ ସ୍ୱତନ୍ତ୍ର ଜେଲ ଜୁଡ଼ିସିଆରୀ ତିଆରି ହଉ।
ହସି ହସିକିରି ଆମେ ଜେଲ ଯିବୁ।
5000 ଟଙ୍କା ଲାଞ୍ଚ ଦେବା ବନ୍ଦ କର। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆମର ଦାବି।
ଆମର ଦାବି, ଆମର ଦାବି।
ଦେଖିବେ, ଶିକ୍ଷକ, ସହାୟକ, ପାଚିକା, ସହାୟକ, ସେକ୍ସନ ଲଗାନ୍ତୁ, ଜେଲ ପଠାନ୍ତୁ, ସେକ୍ସନ ଲଗେଇ ଜେଲ ପଠାନ୍ତୁ।
ଭୁବନେଶ୍ୱର ଛାଡ଼ିବନି ହେଲେ ଆମେ ଏଇଠି ବସିବୁ।
ଆନ୍ଦୋଳନ ଚାଲିଥିବ। ଏବେ ନବନିର୍ମାଣ କୃଷକ ସଂଗଠନ, ତମେ ଯେତେ ଆଇନ କଲେ ବି ଆମେ ଶୁଣିବୁ ନାହିଁ। ଫେର ଆମେ ଆଜି ଗଲା ସବୁଦିନ ପାଇଁ ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବାଟା କରିବୁ। ନବନିର୍ମାଣ କୃଷକ
ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ପ୍ରାଇସ୍ ସ୍ପେଶାଲ ଆମର ଦାବି।
ଦାବି।